ନମସ୍କାର, ଜୟ ଜଗନ୍ନାଥ। ଆଜି ପରମ ପୂଜ୍ୟ ଗୁରୁଜୀଙ୍କ ପାଖକୁ ଜଗନ୍ନାଥ ସେନା ପକ୍ଷରୁ ଆମେ ଆସି ନିବେଦନ କଲୁ, ପ୍ରାର୍ଥନା କଲୁ ଏବଂ ଏକ ଦାବିପତ୍ର ଦେଲୁ ଯେ ଗତକାଲି ଓଡ଼ିଶା ବିଧାନସଭାରେ ଶାସକ ବିଜେଡ଼ି ଦଳର ସଭ୍ୟମାନେ ଯେଉଁଭଳି ଭାବରେ ମହାପ୍ରଭୁଙ୍କର ସ୍ନାନ ଜଳକୁ ସମଗ୍ର ବିଧାନସଭାରେ ସିଞ୍ଚନ କଲେ, ଚପଲ ପିନ୍ଧିକି, ଜୋତା ପିନ୍ଧିକିରି, ଏବଂ ସେଇ ମହାପ୍ରଭୁଙ୍କର ସେ ପବିତ୍ର ଜଳକୁ ପୁଣି ଜୋତା ଚପଲ ପିନ୍ଧି କୁଦିଲେ ଏବଂ ଅନ୍ୟମାନଙ୍କୁ କୁଦିବାକୁ ସୁଯୋଗ ଦେଲେ। ଆମର ଏଠି ପ୍ରଶ୍ନ, ମହାପ୍ରଭୁଙ୍କ ସ୍ନାନ ଜଳର ଅର୍ଥ କ'ଣ? ଯେଉଁଟା ଶିବଙ୍କ ମୁଣ୍ଡରେ ଲାଗି ହେଇଯାଏ, ଯେଉଁଟା ବିଷ୍ଣୁଙ୍କ ମୁଣ୍ଡରେ ଲାଗି ହେଇଯାଏ, ବା ଯେଉଁଟା ଯେକୌଣସି ଠାକୁର ଠାକୁରାଣୀଙ୍କ ଦେହରେ ଯେଉଁ ଜଳ ଲାଗି ହେଇଯାଏ, ସେଇଟା ପାଦୁକ ହେଇଯାଏ, ସେଇଟା ପ୍ରସାଦ ହେଇଯାଏ। ଆପଣ ଏଇଟାକୁ ଗୋବର ଜଳ କି ଚୂନ ପାଣି ବୋଲି ଭାବନ୍ତୁ ନାହିଁ। ତେଣୁ ପ୍ରସାଦଟାକୁ ଆପଣ କେମିତି ତଳେ ପକେଇଲେ, ତାକୁ ପୁଣି ଜୋତା ପିନ୍ଧିକି ପକେଇଲେ, ତାକୁ ପୁଣି ଚପଲ ପିନ୍ଧି ତାକୁ କୁଦିଲେ, ଏବଂ ଆପଣ କୁଦିଲେ, ଅନ୍ୟମାନେ ମଧ୍ୟ ନ ଜାଣି କୁଦିଥିବେ। ତ ଆପଣଙ୍କର ଜଗନ୍ନାଥଙ୍କ ପ୍ରତି କ'ଣ ଏହା ସମ୍ମାନ? ଏଥିରେ ସାରା ଓଡ଼ିଆ ଜାତିର ଭକ୍ତମାନେ ସ୍ତବ୍ଧ ହୋଇଯାଇଛନ୍ତି, ମର୍ମାହତ ହୋଇଛନ୍ତି, ସମସ୍ତଙ୍କୁ ଆଘାତ ଲାଗିଛି। ଆପଣ ଏଥିପାଇଁ ଆସିକିରି ପ୍ରାୟଶ୍ଚିତ କରନ୍ତୁ, ଗୁରୁଜୀଙ୍କ ଚରଣ ତଳେ ପଡ଼ିକିରି ତାର ବୁଝନ୍ତୁ ଏହାର ପ୍ରାୟଶ୍ଚିତ କ'ଣ, ଏବଂ ସମଗ୍ର ଓଡ଼ିଆ ଜାତିକି ଏବଂ ଭକ୍ତମାନଙ୍କୁ କ୍ଷମା ପ୍ରାର୍ଥନା କରନ୍ତୁ। ଆଉ ଜୀବନରେ ଏମିତି ଭୁଲ କରିବେନି। ଆପଣ ମନ ଇଚ୍ଛା, ଆପଣଙ୍କ ଅଧିକାର କିଏ ଦେଲା? ଆପଣ ମହାପ୍ରଭୁଙ୍କର ପବିତ୍ର ସ୍ନାନ ଜଳ ଯାଇକି ଠାକୁର ଘର ରହିବ, ନହେଲେ ଆପଣ ତାକୁ ପାଦୁକ ବା ପ୍ରସାଦ ବେଳେ ସେବନ କରିବେ, ତାକୁ ଆପଣ ଛିଞ୍ଚିବେ? ଏଇଟା କ'ଣ ଗଙ୍ଗା ଜଳ ନା ଚୂନ ପାଣି ହେଇଗଲା ନା ଗୋବର ପାଣି ହେଇଗଲା? ତେଣୁକରି ଆପଣଙ୍କର ଆକୁ ଛିଞ୍ଚିବାର ଅଧିକାର ନାହିଁ। ଏକୁ କେବଳ ମହାପ୍ରଭୁ ସ୍ନାନ ମଣ୍ଡପରେ ଗାଧାନ୍ତି, ତାଙ୍କ ଗାଧୁଆ ଜଳକୁ ଆପଣ କେଉଁ ଅଧିକାର ବିଧାନସଭାରେ ଛିଞ୍ଚିଲେ? କିଏ ଆପଣଙ୍କୁ ଏହାର ସୁଯୋଗ ଦେଇଥିଲା? ଆପଣଙ୍କ ଦଳର ମୁଖ୍ୟଙ୍କୁ ଏବଂ ଆପଣଙ୍କୁ ଆମର ପ୍ରଶ୍ନ, ଏଇ ଯେଉଁ କାମ କରିଛନ୍ତି ଏହାର ପ୍ରାୟଶ୍ଚିତ କ'ଣ? ସେଥିପାଇଁ ଆମେ ଗୁରୁଜୀଙ୍କ ପାଖକୁ ଆସିଥିଲୁ ଏବଂ ଆମେ ଆଜି ଗୁରୁଜୀଙ୍କୁ ଦାବିପତ୍ର ଏବଂ ପ୍ରାର୍ଥନା ପତ୍ର ଦେଇ ଦେଇ ଗଲୁ। ଆପଣଙ୍କ ଦାୟିତ୍ୱ ଆସି ଗୁରୁଜୀଙ୍କଠୁ କେମିତି କ୍ଷମା ମାଗିବେ, ଭକ୍ତମାନଙ୍କୁ କେମିତି କ୍ଷମା ମାଗିବେ ଏବଂ ଏଡ଼େ ବଡ଼ ଯେଉଁ ପାପ କରିଛନ୍ତି, ଧର୍ମ ଛଡ଼ା କାର୍ଯ୍ୟ କରିଛନ୍ତି, ଏହାର ପ୍ରାୟଶ୍ଚିତ କ'ଣ ଆପଣ ବୁଝିବେ। ଜୟ ଜଗନ୍ନାଥ।